କ'ଣ ହେଲା?
ଅଫିସ ଯାଉଛି।
କ'ଣ ହେଲା ଆପଣଙ୍କ ସହିତ?
ପାଇଁ କିଛି ନାହିଁ, ଚକଲେଟ୍ ଦେଲେ। ମହିଳା ସୁରକ୍ଷା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ଚକଲେଟ୍ ଦେଲେ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ। କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି?
ମମିତା କେସ୍।
ମମିତା କେସ୍ରେ କଂଗ୍ରେସ ଷ୍ଟ୍ରାଇକ୍ କରିଥିଲା।
କଂଗ୍ରେସ ଆଜି ଷ୍ଟ୍ରାଇକ୍।
ହାଇକୋର୍ଟ ଅର୍ଡର ପରେ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି, ଚକଲେଟ ବାଣ୍ଟୁଛନ୍ତି।
ଏଇଟା ନିଶ୍ଚିତ ଭାବରେ ଭଲ ପ୍ରୟାସ। ଦିବ୍ୟଶଙ୍କର, ମନ୍ତ୍ରୀ ଦିବ୍ୟଶଙ୍କର ନିଶ୍ଚିତ ଭାବରେ ଆରେଷ୍ଟ ହେବା ଦରକାର, କାରଣ ତାଙ୍କର ସମ୍ପୃକ୍ତି ବିଷୟରେ ସିବିଆଇ ଯାଞ୍ଚ କରାଯିବା ଦରକାର, ଯାହାଫଳରେ ଗୋଟେ ଭଲ ନିଷ୍ପତ୍ତି ନିଆଯିବ। ଗୋଟେ ପ୍ରଶାସନରେ ଥିବା ଜଣେ ଲୋକ, ସେ ନବୀନ ପଟ୍ଟନାୟକ ସରକାର ରିସେଣ୍ଟଲି ଗୋଟେ ମିଟିଂ ଆଟେଣ୍ଡ କରିଥିଲେ, ଯେଉଁଟାକି ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ବିଷୟରେ ଖୋଳତାଡ଼ ହେବା ଦରକାର। ଆଉ ଯଦି ସେ ସମ୍ପୃକ୍ତ ଥାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଓଡ଼ିଶା ବନ୍ଦ ହେଲେ ଘରୁ ବାହାରି ପାରନ୍ତିନି, ଆଜି ବାହାରେ ବୁଲୁଛନ୍ତି।
ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ, ଏମିତି ଷ୍ଟ୍ରାଇକ୍ ହେବା ଦରକାର।
ହବା ଦରକାର, ଯେଉଁମାନେ ଅତ୍ୟାଚାର କରାଯାଉଛି, ହବା ଦରକାର।
କ'ଣ ଦେଲେ?
ଓଡ଼ିଶା ବନ୍ଦ ଉପରେ ତ ମୁଁ ତ ଭୁବନେଶ୍ୱର ଅଳ୍ପ ଦିନ ହେଲା ଆସୁଛି, ଏଠି ଚାକିରି କରିଛି। ଆଜି ତ ଶୁଣିଥିଲି ମୁଁ ଓଡ଼ିଶା ବନ୍ଦ ହେବ ବୋଲି କାହିଁ, କିନ୍ତୁ କାଲି ରାତିରେ କ'ଣ କହିଲେ ଯେ ପ୍ରଶାସନ ଅର୍ଡ଼ର ଦେଇନି ଓଡ଼ିଶା ବନ୍ଦ କରିବା ପାଇଁ। କାଲି ଜଷ୍ଟ ଏମିତି ୱାର୍ଣ୍ଣିଂ ଦେବା ପାଇଁ ଇଏ ହେଇଛି ଏମିତି। ଆଉ ବାହାରେ ତ ବୁଲୁଛନ୍ତି, ଦେଖନ୍ତୁ, ବ୍ୟସ୍ତବହୁଳ ଜୀବନ, ସମସ୍ତେ ତ ଚାକିରି କରିଛନ୍ତି। ଓଡ଼ିଶା ବନ୍ଦ ହେଲେ ବର୍ତ୍ତମାନ କୋଭିଡ଼ ପାଇଁ ଯେମିତି ପରିସ୍ଥିତି ଦେଶର ହେଇଛି, ଫେର ଓଡ଼ିଶା ବନ୍ଦ କରିକି ଲୋକଙ୍କର କାମ ବନ୍ଦ କରିଦେଲେ ବହୁତ ହଇରାଣ ଲୋକ ହେଉଛନ୍ତି। ତାଙ୍କର ଡିମାଣ୍ଡ ତ ପୂରଣ ସେମାନେ, ସେଇଟା ମୁଁ ଜାଣିନି ସେ ବିଷୟରେ, କେଉଁ ବିଷୟରେ ସେମାନେ ବନ୍ଦ କରୁଛନ୍ତି। ମୁଁ ତ ଏତେ ଇଏ ବିଷୟରେ ମୋର କାମ ଭଲ ସବୁ।